ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 2024 ମସିହାରେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ବର୍ଷ। ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କର ଲଗ୍ନ ହେଉଛି ଧନୁ, କେମିତି କଟିବ ଦିନ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ଲଗ୍ନ ଏବଂ ରାଶି ହେଉଛି ଧନୁ, ନିଶ୍ଚିତ ରୂପରେ ଧନୁରାଶିର ଗ୍ରହରାଜ ହେଲେ ସ୍ୱୟଂ ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତି ଆପଣଙ୍କର ଜନ୍ମକୁଣ୍ଡଳୀରେ ପଞ୍ଚମ ଭାବରେ ଏବଂ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ସ୍ୱରାଶି ଉପରେ ଏବଂ ଦେବଗୁରୁ ବୃହସ୍ପତି ଏତଦ୍ ବ୍ୟତୀତ ଚତୁର୍ଥ ଭାବର ମାଲିକ। ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟ ବଦଳିଯିବ। 2022-23 ମସିହାରେ ଯେତିକି ଆପଣଙ୍କୁ ରେଜଲ୍ଟ ମିଳିଥିଲା, କେହି ଗୁଣା ବେଟର ରେଜଲ୍ଟ ମିଳିଯିବ। କ'ଣ ବେଟର ରେଜଲ୍ଟ ମିଳିବ? ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। କିଛି ଘର କାର୍ଯ୍ୟ, ଗୃହ କାର୍ଯ୍ୟରେ ଧନ ନିବେଶ କରୁଛନ୍ତି ବା ନିବେଶ କରିଥିଲେ ସେ ଆପଣ ପ୍ରାପ୍ତ ହେବ ବା ନିବେଶ କରୁଛନ୍ତି ସେଥିରେ ଲାଭବାନ ହେବେ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ପ୍ଲାନିଂ, କାଲକୁଲେସନ୍ ବହୁତ ଆବଶ୍ୟକତା। ଜଲ୍ଦବାଜି ହେବା ଉଚିତ ନୁହେଁ, ଚିଚିଡ଼ାପନ ହେବା ଉଚିତ ନୁହେଁ, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ପ୍ରତ୍ୟେକ ଜିନିଷରେ ସନ୍ତୁଷ୍ଟି ରହିବା ବହୁତ ଆବଶ୍ୟକତା ଅଛି। କାଲକୁଲେସନ୍ ଭିତରେ ଚାଲିବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଦେଖାଦେବ। ଭାଇ ଭଉଣୀ ମିତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ଦେଖାଦେବ। ଏକ ଅନ୍ୟ ଜଣ ଭିତରେ ମ୍ୟାନେଜ କରିବା ବହୁତ ଆବଶ୍ୟକତା ଅଛି। ଗୃହରେ କୌଣସି ଫଙ୍କସନ୍ ଦେଖାଦେବ। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ମଧ୍ୟ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ଜବରଦସ୍ତ ଲାଭବାନ ହେବେ। ଚାହେ ପାଠପଢ଼ାରେ ହଉ, ଚାହେ ଇଣ୍ଟରଭ୍ୟୁରେ ହଉ, ଚାହେ ଚାକିରିରେ ହଉ, ଜବରଦସ୍ତ ସଫଳତା ପାଇବେ। ଅନେକ ପିଲାମାନେ ଅଛନ୍ତି, ପାଠ ପଢ଼ି ସାରିଲା ପରେ ଜବ୍ଟି ପାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି ବା ବିଦେଶ ଯିବା ପାଇଁ ବହୁତ ଟ୍ରାଏଲ୍ କରିଛନ୍ତି, ତାହା ଅସଫଳତା ଦେଖାଦେଇଛି। ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ଦେଖାଦେବ। ଆପଣ ବିଦେଶରେ ଯାଇକି ଏଜୁକେସନ୍ କରିପାରିବେ ବା ଜବ୍ କରିବାକୁ ଯାଇପାରିବେ। ଗଭର୍ଣ୍ଣମେଣ୍ଟ ଲେଭଲରେ ଆପଣଙ୍କୁ ବହୁତ ଫାସିଲିଟି ମିଳିବ। ଚେଷ୍ଟା ପ୍ରତିଚେଷ୍ଟା କରିବା ବହୁତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବା ବହୁତ ଆବଶ୍ୟକତା ଅଛି। ପ୍ରେମ ସମ୍ବନ୍ଧିତରେ ଯଥେଷ୍ଟ ଲାଭବାନ ହେବେ ଏବଂ ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଇତ୍ୟାଦି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପ୍ରାପ୍ତି ହେବ। ଇନଭେଷ୍ଟମେଣ୍ଟରେ ମଧ୍ୟ ଲାଭବାନ ହେବେ। କିନ୍ତୁ ମନେ ରଖିଥିବା ଦରକାର, କେଉଁ ସମୟରେ କରିବା ଏବଂ କେଉଁ ସମୟରେ ପ୍ରତିଫଳିତ ହେବ, ତା ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଜ୍ଞାତ ଭିତରେ କରନ୍ତୁ। କୌଣସି ନୂତନ ଗାଡ଼ି କ୍ରୟ କରିବାକୁ ଚାହୁଁଛନ୍ତି, ଆପଣ ଗାଡ଼ି ବି ମଧ୍ୟ କ୍ରୟ କରିପାରିବେ, କିଛି ଅସୁବିଧା ନାହିଁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଯଦି କିଛି ଋଣ ନେଇଛନ୍ତି ବା କିଛି ଋଣ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପରେ 1 ମେ 2024 ଠାରୁ ଆପଣ ଭାଗ୍ୟର ବଦଲାପନ ଦେଖାଦେବ। ଜବରଦସ୍ତ ଅର୍ଥନୈତିକ କ୍ଷେତ୍ରରେ ସଫଳତା ଦେଖାଦେବ। ଋଣ ପ୍ରାପ୍ତି ହେବ ଏବଂ ଋଣ ମଧ୍ୟ ମୁକ୍ତି ଦେଖାଦେବ। ଭାଗ୍ୟର ଉଦୟ ଦେଖାଦେଉଛି। ଯାହା ଚାହିଁବେ ତାହା କରିପାରିବେ। ବିଦେଶ ଯାତ୍ରା, ଏକ୍ସପୋର୍ଟ ଇମ୍ପୋର୍ଟରେ ମଧ୍ୟ ଲାଭବାନ ହେବେ। ବେପାର ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ଫାଇଦା ଅଛି। ବହୁତ ଲୋକ ଅଛନ୍ତି ଯେ ବେପାର କରୁଥିଲେ, ବେପାର କ୍ଷେତ୍ରରେ ଅନେକ ପ୍ରକାର ବାଧା ଆସିଥିଲା, ବାଧା ଆସୁଛି ମଧ୍ୟ, କିନ୍ତୁ ଏଥର ସଫଳତା ଦେଖାଦେବ। ଏହାର ମୁଖ୍ୟ କାରଣ କ'ଣ ନା ଧନୁରାଶିଙ୍କର କର୍ମକ୍ଷେତ୍ର ହେଉଛି କନ୍ୟା ରାଶି। କନ୍ୟା ରାଶିରେ ସ୍ୱୟଂ କେତୁଙ୍କର ବିଦ୍ୟମାନ ଆଉ କେତୁ କନ୍ୟା ରାଶିରେ ଉଚ୍ଚ ଫଳ ଦିଅନ୍ତି ଏବଂ ଉଚ୍ଚ ମଧ୍ୟ। ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟ ବଦଳିଯିବ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଲେଭେଲ ଜବ୍ କରୁଛନ୍ତି ବା ପ୍ରାଇଭେଟ୍ ଜବ୍ କରୁଛନ୍ତି, ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଭଲ ଉତ୍ତମ ଜବ୍ ମିଳିଯିବ ଏବଂ ପ୍ରମୋସନ୍ ପୋଜିସନ୍ ମଧ୍ୟରେ ସଫଳତା ମଧ୍ୟ ଦେଖାଦେବ। ହାରାହାରି ଦେଖିଲା ବେଳକୁ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ବଢ଼ିଆ ଅଛି।
କିନ୍ତୁ ମନେ ରଖିଥିବା ଦରକାର, କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ବି ଅବହେଳା କରିବା ଉଚିତ ନୁହେଁ, ସେଥିରେ ମଧ୍ୟ ଲୋକସାନ ଦେଖାଦେବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ ଏବଂ ପିତା ପୁତ୍ର ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖାଦେବ। ଟିକେ ସାବଧାନ। କିଛି ଅର୍ଥ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଖର୍ଚ୍ଚ ହେବ ବା ପୌତ୍ରିକ ସମ୍ପତ୍ତି ଉପରେ କିଛି ଖର୍ଚ୍ଚ ହେବ, ଅନ୍ୟଥା ଆପଣ ପାରିବାରିକ କ୍ଷେତ୍ରରେ ବଡ଼ ରକମ ପଇସା ଖର୍ଚ୍ଚ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ ଅଛି, କ'ଣ କଲେ ବେଟର ରହିବ? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଓମ୍ ବୃମ୍ ବୃହସ୍ପତୟେ ନମଃ, ଅନ୍ୟଥା ଓମ୍ ଗୁମ୍ ଗୁରବେ ନମଃ, ଏ ଦୁଇଟା ମନ୍ତ୍ରରୁ ଯେକୌଣସି ମନ୍ତ୍ର ଗୋଟିଏ ଆପଣ ପ୍ରତ୍ୟେକ ଦିନ ମାଳା ହଉ, ଗୋଟାଏ ମାଳା ହଉ ବା ଦୁଇ ମାଳା ବା ତିନି ମାଳା, ମାଳାଟି କେତେ ହେଉଛି? 108ଟି। ସେମିତି ଆପଣ ଯେତେ ଜପ କରିପାରିବେ। ପ୍ରତ୍ୟେକ ଗୁରୁବାର ଦିନ ଟିକେ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ଗୁରୁବାର ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି, ଦେବପୂଜା ସାରି ହଳଦିଆ ଖେଚଡ଼ି ଟିକେ ସେବନ କରନ୍ତୁ। ଯଦି ପାରୁଛନ୍ତି, ଗୁରୁବାର ଏବଂ ଶନିବାର ଦିନ ସନ୍ଧ୍ୟା ସମୟରେ କୌଣସି ଭିକ୍ଷୁକକୁ କିଛି ଖାଇବାକୁ ଦିଅନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ ଏବଂ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ନିଜର ପିତା ମାତାଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ, ତାଙ୍କ ସେବାରେ ଲାଗି ରୁହନ୍ତୁ। ସେଥିରେ ଆପଣଙ୍କୁ ଆଶୀର୍ବାଦ ମିଳିବ ଏବଂ ଦେବଗୁରୁ ବୃହସ୍ପତିଙ୍କର ପ୍ରସନ୍ନତା ଦେଖାଦେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି। ଆଜି ଆମେ ଜାଣିଲେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ 2024 ମସିହା କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖାବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।